ନମସ୍କାର। ବ୍ୟକ୍ତିଗତ, ପାରିବାରିକ ଏବଂ ସାମାଜିକ ସମସ୍ୟାର ପ୍ରତିକାର ଦିଗରେ ସହାୟକ ହେବା ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ସମାଧାନ ତରଫରୁ ମୁଁ ଅଜୟ ଭାଇ ସମସ୍ତ ଭାଇ ଭଉଣୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ସମାଧାନର 47ତମ ଅଧ୍ୟାୟର ଉପସ୍ଥାପନା ଦିବସ। ବିଷୟ ହେଉଛି ଆମ ସଂସ୍କୃତି ଓ ପରମ୍ପରାର ସୁରକ୍ଷା। ଆମ ଭାରତୀୟ ସଂସ୍କୃତି ଓ ପରମ୍ପରାର ଅନେକ ସ୍ୱତନ୍ତ୍ରତା ଏବଂ ମହାନତା ରହିଛି। ଏଥିପାଇଁ ଆମ ସଂସ୍କୃତି ଓ ପରମ୍ପରା ପ୍ରତି ଆକୃଷ୍ଟ ହୋଇ ବହୁ ବିଦେଶୀ ଭାଇ ଭଉଣୀ ଆମ ଦେଶକୁ ଆସି ଆମ ପରମ୍ପରା ସହିତ ସାମିଲ ହୋଇ ନିଜକୁ ଭାଗ୍ୟବାନ ମଣିଥାନ୍ତି। ସାରା ବିଶ୍ୱରେ ଆମ ଦେଶ ଦେବଭୂମି, ତପଭୂମି ରୂପେ ପ୍ରସିଦ୍ଧି ଲାଭ କରି ଆସିଛି। ଏହି ମାଟିରେ ଦେବତା ଅବତାର ନେଇଥାନ୍ତି, ତପସ୍ୱୀଗଣ ତପ ଆଚରଣ କରିଥାନ୍ତି। ଏହି ଅବତାର ଏବଂ ତପ ଆଚରଣର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂସାରରୁ ଅଧର୍ମର ବିନାଶ କରି ଧର୍ମର ସ୍ଥାପନା କରିବା, ଧର୍ମ ଆଚରଣ ନିମନ୍ତେ ଜନସାଧାରଣଙ୍କୁ ଉତ୍ସାହିତ କରିବା, ଯାହାଫଳରେ ସୃଷ୍ଟିର ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ସୁଖ ଶାନ୍ତିରେ ଜୀବନ ଧାରଣ କରିବାକୁ ସକ୍ଷମ ହୋଇପାରିବେ। ତେବେ ଆଜି ଆମ ସଂସ୍କୃତି ଓ ପରମ୍ପରା ଭିତରକୁ କିଛି ଅପସଂସ୍କୃତି ଏବଂ ବାହ୍ୟ ଆଡ଼ମ୍ବର ପ୍ରବେଶ କରି ଆମ ସଂସ୍କୃତି ଓ ପରମ୍ପରାକୁ କଳୁଷିତ କରିଚାଲିଛି। ଏ ପରିସ୍ଥିତିରେ ଆମ ସଂସ୍କୃତି ଓ ପରମ୍ପରାର ସୁରକ୍ଷା ନିମନ୍ତେ ଆମ୍ଭମାନଙ୍କର ଦାୟିତ୍ୱ କ'ଣ ହେବା ଉଚିତ, ତାକୁ ନେଇ ଆମର କିଛି ବାର୍ତ୍ତା। ଆମେ ପାଳନ କରୁଥିବା ପର୍ବପର୍ବାଣୀ ଗୁଡ଼ିକ ହେଉଛି ଆମ ସଂସ୍କୃତି ଓ ପରମ୍ପରାର କେତୋଟି ଦୃଷ୍ଟାନ୍ତ ମାତ୍ର। ଆମ ସଂସ୍କୃତି ପ୍ରତିଟି ସଜୀବ ନିର୍ଜୀବଙ୍କ ପ୍ରତି ଯତ୍ନଶୀଳ ହେବାର ବାର୍ତ୍ତା ପ୍ରଦାନ କରି ଆସିଛି। ଏଥିପାଇଁ ଆମେ ତୁଳସୀ, ବେଲ, ଅଶ୍ୱତ୍ଥ, ବର, ନିମ୍ବ ଗଛ ପରି ଅନେକ ବୃକ୍ଷକୁ ରୋପଣ କରିବା ସହିତ ତା'ର ଯତ୍ନ ନେଇଥାନ୍ତି ଏବଂ ବିଧି ଅନୁଯାୟୀ ପୂଜା ମଧ୍ୟ କରିଥାନ୍ତି। ଏହା ଫଳରେ ଆମ ମନ ପବିତ୍ର ହୋଇଥାଏ, ଆମ ଆତ୍ମବିଶ୍ୱାସ ବୃଦ୍ଧି ପାଇବା ସହିତ ଆମକୁ ଯଥେଷ୍ଟ ଅମ୍ଳଜାନ, ବନୌଷଧି ଏବଂ ସବୁଜିମା ପ୍ରାପ୍ତ ହେବାର ସୁଯୋଗ ମିଳିଥାଏ। ସେହିପରି ବିଧି ଅନୁଯାୟୀ ବିବାହ, ବ୍ରତ, ଜନ୍ମଦିବସ ପାଳନ କରିବା ଉପରେ ଆମ ସଂସ୍କୃତି ଗୁରୁତ୍ୱ ଦେଇଥାଏ। ଏହି ଦିବସରେ ଆମେ ଉପବାସ ରହି ନିଜ ଆରାଧ୍ୟଙ୍କୁ ଦର୍ଶନ, ପୂଜାର୍ଚ୍ଚନା କରିବା ସହିତ ବନ୍ଧୁମାନଙ୍କ ଗହଣରେ ପର୍ବ ପାଳନ କରିଥାନ୍ତି। ଏହି ଦିନ ସାତ୍ତ୍ୱିକ ଭୋଜନ କରିବା ସଙ୍ଗେ ସଙ୍ଗେ ଜ୍ଞାତି ପରିଜନଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଆଜି କିନ୍ତୁ ଏହି ପର୍ବ ପାଳନରେ ଆମେ ଯେପରି ଅତ୍ୟଧିକ ଲୋକ ଜମା କରିବା, ବାହ୍ୟ ସାଜସଜ୍ଜା କରିବା, ବ୍ୟୟବହୁଳ ଭୋଜିଭାତର ଆୟୋଜନ କରିଥାନ୍ତି, ସେଥିରେ ପବିତ୍ରତା, ଆନ୍ତରିକତା ତୁଳନାରେ ବାହ୍ୟ ପ୍ରଦର୍ଶନ ଅଧିକ ଦୃଷ୍ଟିଗୋଚର ହୋଇଥାଏ। ଅନେକ ସମୟରେ ଏପରି ଆୟୋଜନ ଆମକୁ ଶାନ୍ତି ବଦଳରେ ଖର୍ଚ୍ଚାନ୍ତ, ମନସ୍ତାପ, ବ୍ୟସ୍ତତା ଏବଂ ମନୋମାଳିନ୍ୟ ପରି ସମସ୍ୟା ହିଁ ପ୍ରାପ୍ତ ହୋଇଥାଏ। ଏ ପରିସ୍ଥିତିରେ ବିବାହ, ବ୍ରତ, ଜନ୍ମଦିବସ ପାଳନ ସମୟରେ ସରଳତା, ପବିତ୍ରତା, ସାତ୍ତ୍ୱିକ ଭୋଜନ ଏବଂ ଆନ୍ତରିକତାକୁ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ବିଭିନ୍ନ ପର୍ବପର୍ବାଣୀ, ମହୋତ୍ସବରେ ଯୋଗଦାନ କରୁଥିବା ଜ୍ଞାତି ପରିଜନ, ଅତିଥିଙ୍କ ନିମନ୍ତେ ଆମେ ଖାଦ୍ୟ ପାନୀୟର ବ୍ୟବସ୍ଥା କରିଥାନ୍ତି। ମୁହଁ ହାତ ଧୋଇ ମାଟି ଉପରେ ଆସନରେ ବସି କଦଳୀପତ୍ର, ପଦ୍ମପତ୍ର ଅଥବା ଶାଳପତ୍ରର ଖଲି ଚଉପତିରେ ପରସା ଯାଇଥିବା ଖାଦ୍ୟକୁ ଖାଇ ଆମେ ଶାନ୍ତି ଲାଭ କରିଥାନ୍ତି। ଆଜି କିନ୍ତୁ ଆମେ ତଳେ ବସି ଖାଇବାକୁ କୁଣ୍ଠାବୋଧ କରୁଛନ୍ତି। ବହୁଳ ଭାବେ ପ୍ରଚଳିତ ବଫେ ସିଷ୍ଟମକୁ ଆମେ ଆଦରି ନେଇ ଖଲିକୁ ହାତରେ ଧରି ବୁଲି ବୁଲି ଖାଦ୍ୟ ଖାଉଛନ୍ତି। ବସିକରି ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ହୋଇଥିବା ସମୟରେ ଚାଲି ବୁଲି ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ଜାଣି ମଧ୍ୟ ଆମେ ଏହି କୁଅଭ୍ୟାସକୁ ଆମ ଚଳଣି ପରମ୍ପରା ଭିତରେ ଭର୍ତ୍ତି କରିଦେଇଛନ୍ତି। ଏ ପରିସ୍ଥିତିରେ ଆମେ ସର୍ବଦା ସୀମିତ ପ୍ରକାରର ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟକୁ ବସି ରହି ଗ୍ରହଣ କରିବାର ଅଭ୍ୟାସ କରିବା ଉଚିତ। ନାଟକ ଆମ ସଂସ୍କୃତିର ଏକ ଅଙ୍ଗ ରୂପେ ବିବେଚିତ ହୋଇ ଆସିଛି। ନାଟକ ମାଧ୍ୟମରେ ଆମେ ପୁରାଣ ଇତିହାସର ତ୍ୟାଗ, ଆଦର୍ଶ ଏବଂ ବର୍ତ୍ତମାନ ସମାଜର ଚଳଣି ସମ୍ପର୍କରେ ଜାଣିବାର ସୁଯୋଗ ପାଇଥାନ୍ତି। ନାଟକରୁ ଆମେ ମନୋରଞ୍ଜନ ସହିତ ନୂତନ ଜ୍ଞାନ, ଆଦର୍ଶ ସମ୍ପର୍କରେ ଅବଗତ ହୋଇ ନିଜକୁ ସେହି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉଦ୍ୟମ କରିଥାନ୍ତି। କିନ୍ତୁ ଆଜି ଆମ ନାଟକ ଭିତରକୁ ଅପସଂସ୍କୃତି ପ୍ରବେଶ କରି ଆମ ସଂସ୍କୃତିର ଗାରିମାକୁ ନଷ୍ଟ କରି ଚାଲିଛି। ଅନେକ କ୍ଷେତ୍ରରେ ନାଟକରେ ପ୍ରଦର୍ଶିତ ଦୃଶ୍ୟ, ସଙ୍ଗୀତ, ସଂଳାପ ଏବଂ ବେଶ ପୋଷାକ ଆମ ମନକୁ କଳୁଷିତ କରି ଆମ ସଂସ୍କୃତିର ମାନକୁ ହ୍ରାସ କରି ଚାଲିଛି। ଏ ପରିସ୍ଥିତିରେ ସଚେତନ ନାଗରିକ ହିସାବରେ ଆମର କର୍ତ୍ତବ୍ୟ ହେଉଛି ଆମ ସଂସ୍କୃତି ଏବଂ ପରମ୍ପରାର ଉଦ୍ଦେଶ୍ୟ, ମୂଲ୍ୟବୋଧକୁ ହୃଦବୋଧ କରି ସଠିକ୍ ଭାବରେ ଏହାକୁ ପାଳନ କରିବା। ସଂସ୍କୃତି ନାମରେ ଚାଲିଥିବା ଅପସଂସ୍କୃତି, ପରମ୍ପରା ନାମରେ ଚାଲିଥିବା ବାହ୍ୟ ଆଡ଼ମ୍ବରକୁ ତ୍ୟାଗ କରି ସରଳତା, ପବିତ୍ରତା ଏବଂ ଆନ୍ତରିକତାର ସହିତ ସମସ୍ତ ପର୍ବପର୍ବାଣୀ ଗୁଡ଼ିକୁ ପାଳନ କରିବା। ସୃଷ୍ଟିର ପ୍ରତ୍ୟେକ ସଜୀବ ନିର୍ଜୀବଙ୍କ ପ୍ରତି ସମ୍ବେଦନଶୀଳ ହୋଇ ସର୍ବଦା ଏପରି କାର୍ଯ୍ୟ କରିବାକୁ ଉଦ୍ୟମ କରିବା, ଯେପରି ସମସ୍ତଙ୍କର କଲ୍ୟାଣ ସାଧିତ ହୋଇପାରିବ। ଏହା ଫଳରେ ଆମ ସଂସ୍କୃତି ଓ ପରମ୍ପରା ନିଶ୍ଚିତ ରୂପେ ସୁରକ୍ଷିତ ରହିବ। ଏ ହେଉଛି 47ତମ ଅଧ୍ୟାୟର ବାର୍ତ୍ତା। ଏ ସମ୍ପର୍କରେ ଆପଣଙ୍କ ମତାମତ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଅଥବା ଦୂରଭାଷ ନମ୍ବର 9337682011 ଯୋଗେ ଜଣାଇବାକୁ ଅନୁରୋଧ। ଆମର ଏହି କାର୍ଯ୍ୟକ୍ରମ ୟୁଟ୍ୟୁବ୍ ମାଧ୍ୟମରେ ପ୍ରତି ରବିବାର ପ୍ରାତଃକାଳରେ ପ୍ରସାରିତ ହେଉଛି। ଆପଣମାନେ ୟୁଟ୍ୟୁବରୁ ଅଜୟ ଭାଇ ସମାଧାନ ସର୍ଚ୍ଚ କରି ପ୍ରତିଟି ଅଧ୍ୟାୟକୁ ଦେଖିପାରିବେ। ବ୍ୟକ୍ତି, ପରିବାର ଏବଂ ସମାଜର ସୁପରିବର୍ତ୍ତନରେ ସହାୟକ ହେବା ଦିଗରେ ଆମର ଏ ବାର୍ତ୍ତା କେତେ ଦୂର ଯଥାର୍ଥ, ସେ ସମ୍ପର୍କରେ ଅନୁଧ୍ୟାନ ପୂର୍ବକ ନିଜର ମତାମତ ଜଣାଇବେ। ଏହି ଆଶା ସହିତ ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। ନମସ୍କାର।